ଇଏ ହେଉଛି ଚାପ୍ଟର କମ୍ପ୍ଲେକ୍ସ ନମ୍ବରର exercise 6B, question number 1। Question number ୱାନ୍ରେ ଅଛି, if Z one and Z two are two complex number. ତାପରେ ଯଦି ଦୁଇଟା ଜେଡ଼୍ ୱାନ୍ ଜେଡ଼୍ ଟୁ ଦୁଇଟା କମ୍ପ୍ଲେକ୍ସ ନମ୍ବର ହେଲା, ତୁମକୁ ପ୍ରୁଭ୍ କରିବା ପାଇଁ ପଡ଼ିବ। ଦେନ୍ ଶୋ ଦ୍ୟାଟ୍ ମାନେ ତୁମେ ପ୍ରୁଭ୍ କରି ଶୋ କର, ଦେଖାଅ ଯେ one minus Z one into Z two conjugate, ଯେଉଁ ଉପରେ ଯେଉଁ ଗାର ଦେଇ ତାକୁ କଞ୍ଜୁଗେଟ୍ ବୋଲି ବୁଝିବ, ର ମଡ଼ର square minus Z one minus Z two, Z tour ମଡ଼ର square is equal to one minus Z ୱାନ୍ର ମଡ଼ର square whole into one minus Z two ମଡ଼ର square. ଆମେ ୟାକୁ ପ୍ରୁଭ୍ କରିକି ଦେଖିବା ପାଇଁ ପଡ଼ିବ। ଆଚ୍ଛା, ପ୍ରଥମେ ଆମେ ଏଲ୍ ଏଚ୍ ଏସ୍ ନିଅ। ଏଲ୍ ଏଚ୍ ଏସ୍ରେ ଆମର ଗିଭେନ୍ କରିଛି କ'ଣ ନା one minus Z one Z tour conjugate ର ମଡ଼ର square minus Z one minus Z two mod modulus, ଏଇଟା ହେଉଛି ମଡୁଲସ୍ ଚିହ୍ନ ର ହୋଲ୍ ସ୍କୋୟାର। ଓକେ ପିଲେ, ସୋ that ତାପରେ ତୁମେ ନିଅ ଲେଟ୍, ଆକୁ ପ୍ରୁଭ୍ କରିବା ପାଇଁ ପ୍ରଥମେ ଲେଟ୍ ଜେଡ଼୍ ୱାନ୍ ଗୋଟେ କମ୍ପ୍ଲେକ୍ସ ନମ୍ବର ଗିଭେନ୍ କରିଛି। Z one and Z two are two complex number. ତେଣୁ ତୁମେ ଲେଟ୍ ନିଅ Z one is equal to a plus iota b, a plus iota b, ଏ ଗୋଟେ complex number. Z two is equal to c plus iota d. Z ଟୁକୁ ସି ପ୍ଲସ୍ ଆୟୋଟା, ଦୁଇଟା କମ୍ପ୍ଲେକ୍ସ ନମ୍ବର ଅଲଗା ଅଲଗା ନେବ, ସି ପ୍ଲସ୍ ଆୟୋଟା ଡି। ଏଇଟା କମ୍ପ୍ଲେକ୍ସ ନମ୍ବରର, ଏମିତି କମ୍ପ୍ଲେକ୍ସ ନମ୍ବର ଲେଖାଯାଏ, ଗୋଟେ ରିଅଲ୍ ପାର୍ଟ, ଗୋଟେ ଇମାଜିନାରୀ ପାର୍ଟ। ତାପରେ ତୁମେ ଜେଡ଼୍ ଟୁର conjugate, conjugate means real imaginary ପାର୍ଟକୁ ମାଇନସ୍ କରିବ। ଇମାଜିନାରୀ ପାର୍ଟ ଅଛି ପ୍ଲସ୍ ଆୟୋଟା ଡି, ତାକୁ ମାଇନସ୍ କରିଦେବ, ମାଇନସ୍ ଆୟୋଟା ଡି। ତାମାନେ ଇଏ ହେଲା କ'ଣ ନା ଜେଡ଼୍ ଟୁ କମ୍ପ୍ଲେକ୍ସ ନମ୍ବରର କଞ୍ଜୁଗେଟ୍। ଆଚ୍ଛା, ତାପରେ ତୁମର ଜେଡ଼୍ ୱାନ୍ର ମଡୁଲସ୍ ତୁମେ ବାହାର କର। ଜେଡ଼୍ ୱାନ୍ର mod a square plus b ସ୍କୋୟାରର ସ୍କୋୟାର ରୁଟ୍ ହେଇଯିବ, ସ୍କୋୟାର ରୁଟ୍। ଆଚ୍ଛା, ତାପରେ ଜେଡ଼୍ ଟୁର ମଡ଼ ଯେତେ ଗୁଡ଼ାକ ତୁମର ତା ଭିତରେ ଅଛି, ସବୁ ଗୁଡ଼ାକ ବାହାର କରିଦିଅ। ଜେଡ଼୍ ଟୁର mod is equal to c square plus d square, real ନମ୍ବରର ସ୍କୋୟାର। ମଡୁଲସ୍, କମ୍ପ୍ଲେକ୍ସ ନମ୍ବରର ମଡୁଲସ୍ କେମିତି ବାହାର କରାଯାଏ ତୁମେ ପଢ଼ିଛ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା one minus Z one into Z two conjugate. ତାହେଲେ one minus a plus iota b whole into Z conjugate. Z conjugate ହେଉଛି c minus iota d, iota d ର ମଡ଼ର ସ୍କୋୟାର, ମଡ଼ର square minus Z one minus Z two. Z one ହେଲା କେତେ? A plus iota d, iota b minus Z two. Z two ତୁମେ ନେଇଛ ସି ପ୍ଲସ୍ ଆୟୋଟା ଡି, ତାମାନେ ତୁମର ସି ମାଇନସ୍ ଆୟୋଟା ଡି ହେଇଯିବ। ସି ମାଇନସ୍ ଆୟୋଟା ଡି ର ମଡ଼ର square. Okay, that is equal to. ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଏକୁ ମଲ୍ଟିପ୍ଲାଏ କରିଦେବା। ମଡ଼ ସାଇନ୍ ସେଇଠି ଥାଉ। One minus a into c, bracket ଦେଇଦିଅ, a into c is equal a c, a into minus iota d is equal to minus iota a d, ତାପରେ minus iota b into c, a plus iota b into c is equal to plus iota b c, plus minus minus sign ଦେବ, iota into iota is equal ଆୟୋଟାର square B D. ଏହାର ମଲ୍ଟିପ୍ଲିକେସନ୍ କମ୍ପ୍ଲିଟ୍ ହେଇଗଲା। ମଡୁଲସ୍ ସାଇନ୍ ବି କମ୍ପ୍ଲିଟ୍ କରି ସ୍କୋୟାର ଦିଅ। ଆଚ୍ଛା, ଏଇଟା ହେଇଯିବ କ'ଣ ନା ଏଇ ମଡୁଲସ୍ ଭିତରେ ତୁମେ ରିଅଲ୍ ପାର୍ଟକୁ ଅଲଗା କରିଦିଅ। ଇଏ ହେଉଛି ରିଅଲ୍ ପାର୍ଟ ଏ, ଇଏ ହେଉଛି ମାଇନସ୍ ରିଅଲ୍ ପାର୍ଟ। ତୁମେ ତାକୁ ନେଇପାରିବ ଏ ମାଇନସ୍ ସି, ବ୍ରାକେଟ୍ ଦେଇଦିଅ।
ମାଇନସ୍ ୟାର ଆୟୋଟା ବି, ଇଏ ହେଉଛି ଆୟୋଟା ଡି। ତେଣୁ ଆୟୋଟା କମନ୍ ନେଇକରି ବି ମାଇନସ୍ ଡି କରିଦିଅ ର ସ୍କୋୟାର। ବର୍ତ୍ତମାନ ଆମେ ଆକୁ ସିମ୍ପ୍ଲିଫାଏ କରିବା। ସିମ୍ପ୍ଲିଫାଏ ମାନେ କ'ଣ ନା ବ୍ରାକେଟ୍ ଉଠେଇଦେବା। ବ୍ରାକେଟ୍ ଉଠେଇଦେଲେ ତୁମେ ବର୍ତ୍ତମାନ ଏଇଠି ଯେଉଁ ଆୟୋଟା ସ୍କୋୟାର ଅଛି ପିଲା ଦେଖୁଛ, ଏ ଆୟୋଟା ସ୍କୋୟାରର ଭ୍ୟାଲୁ ହେଲା -1। ଆୟୋଟା ସ୍କୋୟାର ଯଦି -1 ହେଲା, ଇଏ ମାଇନସ୍ ସହିତ ସେ ପ୍ଲସ୍ ହେଇଯିବ। ଆମେ ଆଉ ଆୟୋଟା ସ୍କୋୟାରକୁ ଧରି କାହିଁ ବୁଲୁଥିବା? ସେଇଠି ତାର ସାଇନ୍ ଚେଞ୍ଜ କରିଦେବା। ଆମେ କ'ଣ କରିବା ଜାଣିଛ ପିଲେ? ବର୍ତ୍ତମାନ ଏଇ ମଡୁଲସ୍ ଚିହ୍ନ ଦେଲ, ୱାନ୍ ମାଇନସ୍ ଏସି କର, ଏ ମାଇନସ୍ ସାଇନ୍ଟାକୁ ଚେଞ୍ଜ କରିକି ପ୍ଲସ୍ ଆୟୋଟା I AD କର, ଏ ପ୍ଲସ୍ ସାଇନ୍ଟାକୁ ଚେଞ୍ଜ କରି ମାଇନସ୍ ଆୟୋଟା ବିସି କରିଦିଅ। ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ମାଇନସ୍ ସାଇନ୍ଟା, ଇଏ ମାଇନସ୍ ପ୍ଲସ୍ ହେଇଯିବ, କିନ୍ତୁ ଆୟୋଟା ସ୍କୋୟାର ହେଇଛି ଥିବାରୁ ତାକୁ ଆୟୋଟା ସ୍କୋୟାର ମାଇନସ୍ ଥିବାରୁ ମାଇନସ୍ ବିଡ଼ିକୁ ବିଡ଼ି ରଖ। ଦେଖ, ଆୟୋଟା ସ୍କୋୟାର ଉଠିଗଲା, ମାଇନସ୍ ସାଇନ୍କୁ ମାଇନସ୍ ସାଇନ୍ ବଜାୟ ରହିଲା, କାରଣ ମୁଁ ତୁମକୁ କହିଲି। ତାପରେ ମଡୁଲସ୍ର ସ୍କୋୟାର ଦିଅ, minus a minus c minus iota b minus d ର ମଡ଼ର ସ୍କୋୟାର। ଓକେ ପିଲେ, ବର୍ତ୍ତମାନ ଏଠି କ'ଣ କରିବ ନା ରିଅଲ୍ ପାର୍ଟ ଗୁଡ଼ାକ ଅଲଗା କରିଦିଅ। One minus ac minus bd, ଯେଉଁଠି ଆୟୋଟା ସାଇନ୍ ନଥିବ ସେମାନେ ସମସ୍ତେ ହେଉଛି ରିଅଲ୍ ନମ୍ବର। ଏଇ ଯେଉଁ ଆୟୋଟା ଅଛି, ତୁମେ ଆୟୋଟା କମନ୍ ନେଇଯାଅ, ଏଡି ମାଇନସ୍ ବି ସି। ଆଚ୍ଛା, ତାକୁ କ'ଣ କରିବ? ଏଇ ମଡୁଲସ୍ ସ୍କୋୟାର ସାଇନ୍ ଦେଇଦିଅ, minus a minus c minus iota b minus d ର ମଡୁଲସ୍ର ସ୍କୋୟାର। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଯେଉଁ ମଡୁଲସ୍ ଆମର ଥାଏନି ପିଲେ, ୟାର ଯେଉଁ ମଡୁଲସ୍ ସାଇନ୍ ଅଛି, ମଡୁଲସ୍ ଫାଇଣ୍ଡ କରିବା କମ୍ପ୍ଲେକ୍ସ ନମ୍ବରର କେମିତି ନା ରିଅଲ୍ ପାର୍ଟର ସ୍କୋୟାର। ଆମର ଦେଖିଲ, one minus AC minus ବିଡ଼ିର square କରିପାରିବ ମଡୁଲସ୍ ସାଇନ୍ ପାଇଁ, ପ୍ଲସ୍ ଏଡି ମାଇନସ୍ ବିସିର ସ୍କୋୟାର କରିପାରିବ। ଆଉ ମଡୁଲସ୍ ସାଇନ୍ ଉଠିଗଲା ପିଲେ, ୟାର ହୋଲ୍ ସ୍କୋୟାର ର ସ୍କୋୟାର ରୁଟ୍ ଦେଖ, ସ୍କୋୟାର ରୁଟ୍ ଦେବ, ସ୍କୋୟାର ରୁଟ୍ର ହୋଲ୍ ସ୍କୋୟାର। ଇଏ ହେଉଛି ମଡୁଲସ୍ର। ମଡୁଲସ୍ ନିଆଯାଏ କମ୍ପ୍ଲେକ୍ସ ନମ୍ବରର। କମ୍ପ୍ଲେକ୍ସ ନମ୍ବରର ମଡୁଲସ୍ ଏମିତି ରିଅଲ୍ ପାର୍ଟର ସ୍କୋୟାର ମାଇନସ୍ ଯେଉଁ ଇମାଜିନାରୀ ପାର୍ଟର ରିଅଲ୍ ନମ୍ବରର ସ୍କୋୟାର। ତୁମର ଜାଣିଥିବ, ଗତ ଏକ୍ସରସାଇଜରେ ଆମେ ସବୁ ବତେଇଛେ। ଏଠି ସେମିତି ମାଇନସ୍ ଏ ମାଇନସ୍ ସିର whole square plus b minus ଡିର whole square ର ସ୍କୋୟାର ରୁଟ୍ର ସ୍କୋୟାର। ଓକେ, ଆଚ୍ଛା, that implies ଇଏ ତ ସ୍କୋୟାର ରୁଟ୍ର ସ୍କୋୟାର ମାନେ ସ୍କୋୟାର ରୁଟ୍ ଉଠିଯିବ ନାଇଁ? ଆଚ୍ଛା, ଆମେ ବର୍ତ୍ତମାନ ଏମାନଙ୍କର ସ୍କୋୟାର ବାହାର କରିଦିଅ। ଆମେ କାହିଁ ସାଡ଼କୁ ଯିବା? ତାହେଲେ ସ୍କୋୟାର ହେଲେ ୱାନ୍ର ସ୍କୋୟାର ୱାନ୍, ଏସିର ସ୍କୋୟାର ହେଉଛି ଏ ସ୍କୋୟାର ସି ସ୍କୋୟାର, ବିଡ଼ିର ସ୍କୋୟାର ହେଉଛି ବି ସ୍କୋୟାର ଡି ସ୍କୋୟାର। ତାପରେ ମାଇନସ୍ ଟୁ ଏ ସି, କାହିଁକିନା ମାଇନସ୍ ଟୁ ଏଇଟା ଇଣ୍ଟୁ ଏଇଟା, ମାଇନସ୍ ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ଟୁ ଏଇଟା ଇଣ୍ଟୁ ଏଇଟା, plus a c b d, plus two a b c d। ଆଉ ଗୋଟେ ରହିଲା one into b d minus two b d ହେଲା। ବର୍ତ୍ତମାନ ସ୍କୋୟାର ରୁଟ୍ ସ୍କୋୟାର କଟିଗଲା। ଏ ମାଇନସ୍ ସାଇନ୍ଟା ଦେଇକରି ୟାର ସ୍କୋୟାର ବାହାର କର। ଇଏ ହେଲା a square plus c square minus two a c plus b square plus d square minus two b d। Okay, ତାପରେ ବର୍ତ୍ତମାନ ବ୍ରାକେଟ୍ ୟାର ଓପେନ୍ କରିଦିଅ। ୟାର ବ୍ରାକେଟ୍ଟା ସେ ଯାହା ଅଛି ସବୁ ଲେଖିଦେଇକିରି ମାଇନସ୍ ସାଇନ୍ ଅଛି, ତା ବ୍ରାକେଟ୍ ଓପେନ୍ କରିଦିଅ। One plus a square c square plus b square d square minus two a c plus two a b c d minus two b d minus a square minus c square plus two a c minus b square minus d square plus two b d। ଆଚ୍ଛା, ୟାଙ୍କ ଭିତରେ କିଏ କ୍ୟାନସଲ୍ ହେବ? Plus two B D minus two B D। ଆଚ୍ଛା, ତାପରେ minus two A C plus two A C, ଏସବୁ ରହିଲା। ଆଚ୍ଛା, ତାପରେ ଆଉ କିଏ କ୍ୟାନସଲ୍ ହେବାର ଅଛି ଦେଖ। ଆଉ କେହି କ୍ୟାନସଲ୍ ହେବାର ନାହିଁ। ଆମେ ସମସ୍ତଙ୍କୁ ଏକାଠି ଲେଖିଦିଅ। ବୁଝିଲେ ପିଲେ? Twice A B C D। ଆଚ୍ଛା, ହଉ। ଆଚ୍ଛା, twice A B C D, okay। ଆଚ୍ଛା, twice A B C D ଏଠି ଥିଲା, twice A B C D ଏଠି, twice A B C, twice A B C D ଦୁଇଟା ଅଛି ବୋଧେ। ଦେଖ, twice A B C D ଏଠି ଗୋଟେ ଅଛି। ୟାର ସ୍କୋୟାର ଯେତେବେଳେ ବାହାର କରିନଥିଲେ, ୟାର ସ୍କୋୟାର ବାହାର କରିଥିଲା ପରେ ୟାର ସ୍କୋୟାର ଏଠି ବାହାର କରିନେ। ଆଚ୍ଛା, ମୁଁ ଏଇଟାକୁ ଟିକେ କାଟି ଦେଉଛି ପିଲେ। ଏଇଟାକୁ କାଟିଦିଅ, ଟିକେ ଭୁଲ ହେଇଗଲା, ଆଉ କ'ଣ କରିବା? ଏଇଟାକୁ କାଟିଦିଅ। ଆମେ ବର୍ତ୍ତମାନ ୟାର ସ୍କୋୟାର ବାହାର କରିକି ୟାର ସ୍କୋୟାର ବାହାର କରିନେ। ଆଚ୍ଛା, ୟାର ସ୍କୋୟାର, ଏଇଟା ସ୍କୋୟାର ରୁଟ୍ ବାହାରି ଯାଇଛି। ଆଚ୍ଛା, ମୁଁ ତୁମକୁ ଲେଖିଦେଉଛି ପ୍ରଥମେ କ'ଣ ଅଛି ନା ଏ ପ୍ଲସ୍ ଏ ସିର A plus A minus A C minus B ଡିର whole square plus A D minus B sir whole square minus A minus sir whole square minus B minus ଡିର whole square. ଏବେ କ୍ଲିଅର୍ ହେଇଗଲା, କାହିଁକିନା ସ୍କୋୟାର ରୁଟ୍ଟା ସ୍କୋୟାର ପାଇଁ କଟିଗଲା, ଆଉ ସମସ୍ତେ ସ୍କୋୟାର ନେଇକରି ରହିଲେ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା ୟାର ସବୁ ସ୍କୋୟାର ବାହାର କରିଦେବା। ୱାନ୍ର square one plus A square C square plus B square D square minus two A C plus two A B C D minus two B D। Similarly, ୟାର square plus A square D square plus B square C square minus two A B C D, okay। ତାପରେ minus A square plus C square minus two A C minus B square plus D square minus two B D, okay ପିଲେ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା ଏମାନଙ୍କର ସେଟାକୁ ବ୍ରାକେଟ୍ ଖୋଲିଦେବା। ଏଇ ଯେଉଁ two A B C D, two A B C D ୟାର କାଟିଦିଅ। ଆଚ୍ଛା, ଆମର ହେଲା କ'ଣ? One plus A square C square plus B square D square minus two A C minus two B D plus A square D square plus B square C square। ଏଠି ହେବ minus A square minus C square, ଏଇଟା ଚେଞ୍ଜ ହେଇଯାଉଛି, ପ୍ଲସ୍ ଟୁ ଏ ସି, ଇଏ ବି ଚେଞ୍ଜ ହେଇଯିବ, minus B square minus D square plus two B D। ଏଇଟା କାଟିଦିଅ, minus two B D plus two B D plus two A C minus two A C କାଟିଦିଅ। ଆଉ ରିମେନିଂ ଆମ ପାଖରେ ରହିଲା ପିଲେ one plus A square C square plus B square D square minus A square minus C square, ଏତିକି ରହିଲା, minus A square minus B square minus C square minus D square ହେଲା ଆମର LHSର ରେଜଲ୍ଟ। ତାପରେ ଆମେ RHS ବାହାର କରିବା। RHS ଗୋଟେ ନେବା। RHS, RHSରେ ଆମର ଯାହା ଅଛି ତାକୁ ଲେଖିବାକୁ ପଡ଼ିବ। RHS is one minus Z ୱାନ୍ର ମଡ଼ର square into one plus one minus Z two ମଡ଼ର square, ଏମିତି କରି ତାର ମଲ୍ଟିପ୍ଲିକେସନଟା ସେ ନେଇଛି। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା ୱାନ୍ ମାଇନସ୍ ଯେଉଁ ଜେଡ଼୍ ୱାନ୍ କମ୍ପ୍ଲେକ୍ସ ନମ୍ବର ଆମେ ନେଇଛେ ଏ ପ୍ଲସ୍ ଆୟୋଟା ବି, ଆମେ ଲେଖିବା ଏ ପ୍ଲସ୍ ଆୟୋଟା ବିର ମଡ଼ର ସ୍କୋୟାର ର ସ୍କୋୟାର ରୁଟ୍ ନାଇଁ, ମଡ଼ର square into one minus Z two ଆମେ ନେଇଛେ କେତେ ନା c plus iota d, c plus iota ଡିର ମଡ଼ର ସ୍କୋୟାର ଇଣ୍ଟୁ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଯେଉଁ ଏ ପ୍ଲସ୍ ଆୟୋଟା ବି, ୟାର ମଡୁଲସ୍ ବାହାର କରିବା। One minus a square plus b ସ୍କୋୟାରର ସ୍କୋୟାର ରୁଟ୍ର ହୋଲ୍ ସ୍କୋୟାର। ଇଏ ସେମିତି କରିବା, one minus c square plus d ସ୍କୋୟାରର ସ୍କୋୟାର ରୁଟ୍ର ସ୍କୋୟାର ହୋଲ୍ ଇଣ୍ଟୁ। ଆଚ୍ଛା, that is equal to one minus a square minus b square। କାହିଁକି ନା ମଡୁଲସର ସ୍କୋୟାର ଉଠିଗଲା। ଏଇ ଯେଉଁ ସ୍କୋୟାର ରୁଟ୍ର ସ୍କୋୟାର ହେଉଛି ଦେଲା ମାନେ ସ୍କୋୟାର ରୁଟ୍ ଉଠିଯିବ। ଏଇ ଯେଉଁ ମାଇନସ୍ ସାଇନ୍ ଅଛି, ଏ ସ୍କୋୟାରକୁ ସାଇନ୍ ଚେଞ୍ଜ କରିଦେବ ଆଉ ପ୍ଲସ୍ ବି ସ୍କୋୟାର ସାଇନ୍ ଚେଞ୍ଜ କରିଦେବ। ତାପରେ ଇଣ୍ଟୁରେ ରହିଲା କିଏ ନା one minus c square minus d square। ଏଇ ଯେଉଁ c square plus d square within bracket ଭିତରେ ଅଛି, ସ୍କୋୟାର ରୁଟ୍ ଉପରେ ଅଛି, ସ୍କୋୟାରଟା ତାକୁ ସ୍କୋୟାର ରୁଟ୍କୁ କାଟିଦେଲା। ଆମର ଏତିକି ରହିଲା। ଆମର ୟାର ମଲ୍ଟିପ୍ଲିକେସନ୍ ଫାଇଣ୍ଡ କର। ପ୍ରଥମେ ୱାନ୍କୁ ଯଦି ଆମେ ୟା ସହିତ ମଲ୍ଟିପ୍ଲାଏ କରିବା, ହେବ କେତେ ନା one minus c square minus d square। ତାପରେ ମାଇନସ୍ ଏ ସ୍କୋୟାର ଇଣ୍ଟୁ କଲେ ହେବ minus a square, minus minus plus a square c square, minus a square minus d square is equal plus a square d square। ତାପରେ minus b square into one is equal minus b square, minus b square into minus c square is equal plus b square c square, minus b square plus minus d square ହେଉଛି plus b square d square। ଆକୁ ଆମେ ଯଦି ଖଞ୍ଜି ଦେବା, ତାହେଲେ ଏଇ ବାଗିଆ ଖଞ୍ଜିବା ତାର, ତାହେଲେ ଆମକୁ ମିଳିବ କ'ଣ ନା a plus a square c square plus b square d square minus b square d square, one plus a square c square b square d square plus a square d square, a square d square। ଏଠି ବି ପିଲା ଥିଲା, ଏଠି ବି ଏ ସ୍କୋୟାର ଡି ସ୍କୋୟାର ଗୁଡ଼ା ଥିଲା, ଆମେ ଛାଡ଼ି ଦେଇଛେ। ଆଚ୍ଛା, ଏଠି plus a square d square ରହିବ, ତାପରେ minus a square minus b square minus c square minus d square। ତାମାନେ ଆମର LHS RHS ପାଇଗଲେ। ତେଣୁ ଆମେ ଏଇଠି ଲେଖିଦେବା LHS is equal RHS proved is equal RHS, RHS। ଏଇଠି ଆମେ ଲେଖିଦେବା ପ୍ରୁଭ୍ଡ। ଏଇଟା ପ୍ରୁଭ୍ ହେଇଗଲା ପିଲେ, ଆଉ କ'ଣ? ଓକେ, LHS RHS ଏଇଟା ପ୍ରୁଭ୍ ହେଇଗଲା। ଏ ନମ୍ବର ୱାନ୍ଟା ଆମର ଏଣ୍ଡ ହେଇଗଲା।